ସମସ୍ତଙ୍କୁ ନମସ୍କାର। ଆଜି ଏହି ସୁନ୍ଦର ପ୍ରୋଗ୍ରାମରେ ଆମ ସହିତ ମଞ୍ଚରେ ଉପସ୍ଥିତ ଅଛନ୍ତି ଆମର ମିଶନ ଶକ୍ତି ଡିପାର୍ଟମେଣ୍ଟର Commissioner cum Secretary Sujata Karthikeyan madam, ମିଶନ ଶକ୍ତି ଡିପାର୍ଟମେଣ୍ଟର ଉପଦେଷ୍ଟା ଲୋପାମୁଦ୍ରା ବକ୍ସିପାତ୍ର ମ୍ୟାଡ଼ାମ ଏବଂ ଗୀତାଞ୍ଜଳି ବସ୍ତିଆ ମ୍ୟାଡ଼ାମ, ଆମ କୃଷି ବିଭାଗର ଡାଇରେକ୍ଟର ଦିବ୍ୟଜ୍ୟୋତି ଏସ୍ଏଜି ସୁନ୍ଦରଗଡ଼ରୁ ଆସିଥିବା ଆମର ଜଣେ ଏସ୍ଏଜି ମା ପ୍ରେମା ଦାସ, କୋରାପୁଟରୁ ଆସିଥିବା ରାଇମତି ଗୁନୁ ମାଣ୍ଡିଆ ରାଣୀ ଏବଂ ତା ସହିତ ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ଅତିଥିବୃନ୍ଦ ଏବଂ ଆମ ସାମ୍ନାରେ ଉପସ୍ଥିତ ଥିବା ସମସ୍ତ ଏସ୍ଏଜିର ମା ମାନେ, ମିଶନ ଶକ୍ତିର ସମସ୍ତ ଭଉଣୀମାନେ, ସମସ୍ତଙ୍କୁ ପୁଣି ଆଉ ଥରେ ମୋ ଜୁହାର। ମିଶନ ଶକ୍ତିର 6 ଲକ୍ଷରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀରେ ଆଜି ଓଡ଼ିଶାର 70 ଲକ୍ଷରୁ ଅଧିକ ମହିଳା ସାମିଲ ହୋଇଛନ୍ତି। ଏହା ମିଶନ ଶକ୍ତିର ମାଆମାନଙ୍କର ଜୀବନରେ ଆଣିଛି ଅନେକ ପରିବର୍ତ୍ତନ। ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କର ଦିଗ୍ଦର୍ଶନରେ ମହିଳା ସଶକ୍ତିକରଣ ନିମନ୍ତେ ରାଜ୍ୟ ସରକାରଙ୍କର ପ୍ରତିବଦ୍ଧତା ମିଶନ ଶକ୍ତିର ମାଆମାନଙ୍କୁ ସ୍ୱତନ୍ତ୍ର ପରିଚୟ ଦେଇଛି। ସରକାରୀ ବିଭାଗମାନଙ୍କର ସହଭାଗିତାରେ ଲକ୍ଷାଧିକ ସ୍ୱୟଂ ସହାୟକ ଗୋଷ୍ଠୀ ସରକାରୀ ସେବା ଦ୍ରବ୍ୟ ଯୋଗାଣରେ ସାମିଲ ହୋଇପାରିଛନ୍ତି। କୃଷି ଏବଂ କୃଷକ ସଶକ୍ତିକରଣ ବିଭାଗ ଅଧୀନସ୍ଥ ଓଡ଼ିଶା ମିଲେଟ୍ ମିଶନ ସହଯୋଗରେ ମିଶନ ଶକ୍ତି ବିଭାଗ ଦ୍ୱାରା ମହିଳା ଚାଷୀମାନଙ୍କର ମଧ୍ୟରେ ଉନ୍ନତ କୃଷି ପ୍ରଣାଳୀ ଏବଂ ପୁଷ୍ଟିଶସ୍ୟ ପ୍ରକ୍ରିୟାକରଣରେ ପ୍ରୋତ୍ସାହନ ନିମନ୍ତେ ବ୍ୟବସ୍ଥା କରାଯାଇଛି। ମିଶନ ଶକ୍ତି ଗୋଷ୍ଠୀମାନଙ୍କ ଦ୍ୱାରା ମିଲେଟ୍ ତିଆରି ଲଡ଼ୁ ଅଙ୍ଗନବାଡ଼ି ଶିଶୁ ଓ ସ୍କୁଲର ଛାତ୍ରମାନଙ୍କ ମଧ୍ୟରେ ବଣ୍ଟନ କରାଯାଉଛି। ମିଶନ ଶକ୍ତି ସହଯୋଗରେ ରାଜ୍ୟରେ ଏବେ 2000ରୁ ଅଧିକ ସ୍ୱୟଂ ସହାୟକ ଗୋଷ୍ଠୀ ମିଲେଟ୍ ଉଦ୍ୟୋଗୀ ହୋଇ ଆଗକୁ ବଢ଼ିଛନ୍ତି। ଏହି ଉଦ୍ୟୋଗୀ Millet Shakti cafe, Millet Shakti outlet, millet in wheel, millet tiffin centre ଏବଂ ମିଲେଟ୍ ପ୍ରକ୍ରିୟାକରଣ ୟୁନିଟ୍ ସ୍ଥାପନ କରିଛନ୍ତି। ଏହି ସଫଳ କାର୍ଯ୍ୟକ୍ରମ ଦେଶ ବିଦେଶରେ ପ୍ରଶଂସିତ ହେଇଛି ଏବଂ ମାଆମାନେ ମଧ୍ୟ ମିଲେଟ୍ ଚାଷ କରିକି ଯେଉଁ ସ୍ୱତନ୍ତ୍ର ପରିଚୟ ପାଇଛନ୍ତି, କିଏ ମିଲେଟ୍ ରାଣୀ, କିଏ ମିଲେଟ୍ ମା, କିଏ ମିଲେଟ୍ ଦିଦି, ନିଶ୍ଚିତ ଭାବରେ ତାଙ୍କୁ ଏଇଟା ଗୋଟେ ସ୍ୱତନ୍ତ୍ର ପରିଚୟ ଦେଇଛି ଏବଂ ସମ୍ମାନ ଦେଇଛି ଏଇ ମିଲେଟ୍ ଚାଷ କରିଥିବା ମା ମାନେ। ଆଜି ଏଇ ଐତିହାସିକ କାର୍ଯ୍ୟକ୍ରମ ରାଜ୍ୟର ସମସ୍ତ ମହିଳାମାନଙ୍କୁ ନିଶ୍ଚିତ ଭାବରେ ଏସ୍ଏଜିରୁ ଏସ୍ଏମ୍ଇ କରିବା ଦିଗରେ ଏକ ନବୀନ ପ୍ରୟାସ। 70 ଲକ୍ଷ ସଶକ୍ତ ମିଶନ ଶକ୍ତି ମା ମାନେ ତାଙ୍କ ତରଫରୁ ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ ତାଙ୍କୁ ଏତେ ଆଗକୁ ଆଣିଛନ୍ତି, ଏତେ ସମ୍ମାନର ସହିତ ବାଟ ଚାଲିବା ଶିଖେଇଛନ୍ତି ଏବଂ ସମ୍ମାନର ଅଧିକାରିଣୀ କରିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ ସମସ୍ତ ମାଆମାନଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ନମସ୍କାର, ବନ୍ଦେ ଉତ୍କଳ ଜନନୀ।